ନମ ଶୋକାଗ୍ନିନା ସକଳ ଯୋନିଷୁ ଦହ୍ୟମାନ ଦୁଃଖୌଷଧଂ ତଦପି ଦୁଃଖମ ଅତତ ଧିୟାହಂ ଭୂମନ ଭ୍ରମାମି ବଦ ମେ ତବ ଦାସ୍ୟ ଯୋଗମ୍। ସୋହଂ ପ୍ରିୟସ୍ୟ ସୁହୃଦ ପରଦେବତାୟା ଲୀଳା କଥା ତବ ନୃସିଂହ ବିରିଞ୍ଚ ଗୀତା। ଅଞ୍ଜସ୍ଥିତର୍ମ୍ୟନୁଗୃଣନ ଗୁଣ ବିପ୍ରମୁକ୍ତୋ ଦୁର୍ଗାଣି ତେ ପଦଯୁଗାଳୟ ହଂସ ସଙ୍ଗ। ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଇଏ ପ୍ରହ୍ଲାଦଙ୍କ ମୁଖ ନିର୍ଗତ ସିଦ୍ଧାନ୍ତପୂର୍ଣ୍ଣ ପରମ ଭାଗବତ ବାଣୀ ଭଗବାନ ନୃସିଂହଙ୍କ ସମ୍ମୁଖରେ ଦଣ୍ଡାୟମାନ ନିର୍ଭୀକ ପ୍ରହ୍ଲାଦ ବ୍ୟକ୍ତ କରୁଛନ୍ତି ପ୍ରଭୁଙ୍କର ମହିମା। ପ୍ରସଙ୍ଗ କ୍ରମେ ଯୋଡ଼ିଏ କଥା କହିଥିଲେ ପ୍ରହ୍ଲାଦ, ପ୍ରଭୁ ଆପଣ ସ୍ନେହ ମିଶ୍ରିତ ଡାକରେ ମୋତେ ଆହ୍ୱାନ ପୂର୍ବକ ଆପଣଙ୍କ ପାଦମୂଳକୁ ନେଇଯାଆନ୍ତୁ, ଗୋଟିଏ କଥା। ନଚେତ୍ ଆପଣଙ୍କର ଦାସ୍ୟ ଯୋଗର କୌଶଳ ମୋତେ ବତେଇ ଦିଅନ୍ତୁ, କିପରି ଆପଣଙ୍କର ଭୃତ୍ୟ ହେବାକୁ হয়, କିପରି ଆପଣଙ୍କର ଦାସ ହେବାକୁ হয়, ସେବକ ହେବାକୁ হয়, ସେଇ କୌଶଳ ସେ ଉପାୟ ମୋତେ ବତେଇ ଦିଅନ୍ତୁ। ମୁଁ ଏଇ ଦୁଃଖମୟ ଭୟାନକ ସଂସାର ସାଗର ଭିତରେ ବଡ଼ କଷ୍ଟ ପାଇଲିଣି। ଏଠିକାର ତିନି ଲକ୍ଷଣ କହିଲେ, ଯୋଉଟା ଆମର ବାରମ୍ବାର ମନେ ରଖିବା ଉଚିତ। ଆମେ ଭୁଲି ଯାଉଛେ ଖୁବ୍ ଶୀଘ୍ର। ଆମେ କ'ଣ ଭୋଗ କରୁଛେ ଏ ସଂସାର ଭିତରେ? ଦେହ ପରେ ଦେହ, ନାଇଁ କି? ଏବଂ ଅପ୍ରିୟ ସଂଯୋଗ, ପ୍ରିୟ ବିୟୋଗ, ଏବଂ ଦୁଃଖର ଔଷଧ ଆଉ ଗୋଟିଏ ଦୁଃଖ। ଦୁଃଖର ନିରାକରଣ ଉପାୟ ଦୁଃଖକୁ ଠେଲି ଦେବା ପାଇଁ ଆଉ ଗୋଟିଏ ଦୁଃଖ ଭୋଗ କରିବାକୁ ହୁଏ। ଦୁଃଖକୁ ଠେଲିବା ପାଇଁ ଆମେ ଯେଉଁ ଚେଷ୍ଟା କରୁ, ଆଉ ଗୋଟେ ଦୁଃଖ ଭୋଗ କରୁ। ଏତାଦୃଶ ଯେଉଁ ଭ୍ରମମୟ ମାୟାମୟ ସଂସାର, ଇଏ ଆପଣଙ୍କର ଏଇ ଭୟାନକ ରୂପ ଅପେକ୍ଷା ଅଧିକ ରୂପ। ମତେ ଏଠୁ ନେଇଯାଆନ୍ତୁ। କେମିତି ଯିବି? ହଁ ନା, ସୋହଂ ଜ୍ଞାନାଦି ତପଯୋଗାଦି ବଳରେ ସ୍ୱଶକ୍ତିରେ ଜୀବ ଏ ମାୟାକୁ ଅତିକ୍ରମ କରିପାରିବନି। ସଂସାର ଭିତରେ ଯେ ଜୀବ ପଡ଼ିଛି, ତା ନିଜ ଶକ୍ତିରେ ସେ ପ୍ରଚୁର ଶକ୍ତି ସଂଗ୍ରହ କଲା, ଯୋଗାଭ୍ୟାସ ପୂର୍ବକ, ତପ ସାଧନା ପୂର୍ବକ, ଯାଗଯଜ୍ଞ ଦାନ ତୀର୍ଥ ତପ ଇତ୍ୟାଦି କରି ପ୍ରଚୁର ଶକ୍ତି ସଂଗ୍ରହ କଲେ ମଧ୍ୟ ସେ ଶକ୍ତି ବଳରେ ନିଜର ଯେତେ ଅଧିକ ଶକ୍ତି ହେଲେ ମଧ୍ୟ ସଂସାରକୁ ଅତିକ୍ରମ କରିଯିବ ଏ କଥା ନୁହଁ। ମାୟାକୁ ଅତିକ୍ରମ କରିପାରିବନି। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋର ମାୟାରୁ ସେମାନେ ତରିଯାଆନ୍ତି ଯେଉଁମାନେ ମୋତେ ଆଶ୍ରୟ କରନ୍ତି, ମୋତେ ଶରଣ କରନ୍ତି। ଆପଣଙ୍କୁ ଆଶ୍ରୟ ନ କରି, ଆପଣଙ୍କୁ ଶରଣାପନ୍ନ ନ ହେଇ ଆପଣଙ୍କ ନିକଟରେ ଯେତେ ଯୋଗ ତପ ଜ୍ଞାନ ବଳ ସଂଗ୍ରହ କଲେ ମଧ୍ୟ ସ୍ୱଶକ୍ତି ବଳରେ କୌଣସି ଜୀବ ମାୟାକୁ ଅତିକ୍ରମ କରିପାରିବ ନାହିଁ। ବିଭୁ କୃପା ପ୍ରୟୋଜନ। ଅତଏବ ପ୍ରଭୁ ଯୋଡ଼ିଏ କଥା ମୋ ପାଇଁ ବଡ଼ ରୁଚିମୟ, ମତେ ଭଲ ଲାଗୁଛି। ଆପଣ ଯଦି ସ୍ନେହରେ ଡାକିଦେବେ ପ୍ରହ୍ଲାଦ ମୋ ପାଦ ପାଖକୁ ପଳିଆ, ତାହେଲେ ମୁଁ ଅନାୟାସରେ ପଳେଇ ଯାଇପାରିବି, ମାୟା କିଛି ଅଟକେଇ ପାରିବନି ମତେ। ପ୍ରଭୁ ଡାକିଲେଣି, ସେ ଆପଣଙ୍କର ଆଦେଶ ପାଳିକା ମାତ୍ର ମାୟା। ଯଦି ତା ନ କରିବେ, ସ୍ନେହରେ ମତେ ଆପଣଙ୍କ ପାଦପୀଠକୁ ନ ଡାକିବେ ପ୍ରଭୁ, ଅନ୍ତତଃ ଆପଣଙ୍କ ଦାସ୍ୟ ଯୋଗଟା ମତେ ବତେଇ ଦିଅନ୍ତୁ, ଆପଣଙ୍କର କେମିତି ଭୃତ୍ୟ ହେବାକୁ ହୁଏ ମତେ ବତେଇ ଦିଅନ୍ତୁ। ଏ ଦିଟା କଥା ନାଇଁ କି? ତ ଏଠି ପ୍ରଶ୍ନ ଉଠୁଥିଲା ଆମର, ମୋର ଦାସ୍ୟ ଯୋଗ ଅଭ୍ୟାସ କରି ମୋର ଦାସଟିଏ କି ଭୃତ୍ୟଟିଏ ହେଇ ତୋର କଣ ଲାଭ ହବରେ? ହଁ ପ୍ରହ୍ଲାଦ, ନା ଆଜ୍ଞା ହଁ, ଗୋଟେ ଲାଭ ହବ, ଗୋଟିଏ ଉପକାର ମୋର ହବ। କଣ ନା ଆପଣଙ୍କର ଦାସ୍ୟ ଯୋଗଟି ଯଦି ମୁଁ ଅଭ୍ୟାସ କରିଦେବି ଏବଂ ସେଥିରେ ଯଦି ପାସ୍ କରିଯିବି, ଆପଣଙ୍କର ଭୃତ୍ୟ ହେଇଯାଇପାରିବି, ଆପଣଙ୍କ ପାଦପୀଠର ସେବକ ଗଣ, ଆପଣଙ୍କ ପାର୍ଷଦ ଗଣ ଯଦି ଜାଣିବେ ଯେ ହଁ ଇଏ ଗୋଟିଏ ଆମ ସାଥିରେ ଗୋଟିଏ ସେବକ ହେବା ପାଇଁ ଯୋଗ୍ୟ ହେଇଗଲା, ଆମ ଦଳରେ ବସିବାକୁ, ଆମ ସାଥିରେ କାମ କରିବାକୁ, ପ୍ରଭୁଙ୍କ ସେବା ପାଇଁ ଯିବା ପାଇଁ ଏ ଯଦି ଗୋଟିଏ ହେଇଗଲା, ତାହେଲେ ସେମାନେ ଅନ୍ତତଃ ମତେ ନେଇଯିବାରେ ପ୍ରହ୍ଲାଦ ତୋର ପାଖରେ ତ ଏଇ ଯୋଗ୍ୟତା ଅଛି, ତୁ ସିଆଡ଼େ କାହିଁ ବସିଛୁ, ଟିକେ ଆସୁନୁ ଆମ ସାଙ୍ଗରେ, ଏଇଟା ଧଇଲୁ, ଏ ବୋଝଟା ମୁଣ୍ଡା ଚାଜିବା ତ। ଭଗବାନଙ୍କର ନଥିଲେ ମଧ୍ୟ ଆହ୍ୱାନ, ଅବଶ୍ୟ ଏଠି ଭଗବାନଙ୍କର ଆହ୍ୱାନ ନଥିଲେ ମଧ୍ୟ ବିରୋଧ ନାହିଁ, ଏଟା ଆମକୁ ବୁଝିବାକୁ ହବ। ତୁ ମୋ ପାଖକୁ ଆନା ଏକଥା ତ ଭଗବାନ କହୁନାହାନ୍ତି, କିନ୍ତୁ ଦାସ୍ୟ ଯୋଗଟି ଅଭ୍ୟାସ ହେଇଗଲେ, ଭୃତ୍ୟଟିଏ ହେଇଗଲେ, ସେଇଟା ହଉଛି ଜୀବର ପ୍ରକୃତ ସ୍ୱରୂପ। କାଲି ଆମେ ଆଲୋଚନା କରିଛେ, ଜୀବ ନିତ୍ୟ କୃଷ୍ଣ ଦାସ, ଏହା ଭୁଲିଗଲ, ଶେଷ କାଶ ମାୟା ପିଶାଚି ତାର ଗଳାୟ ବାନ୍ଧିଲ। ପ୍ରଭୁ ଆପଣଙ୍କର ମାୟାକୁ ନିର୍ଦ୍ଦେଶ ଅଛି, ଆଲୋ ମାୟା, ଯେଉଁମାନେ ଭୁଲିଯିବେ ଯେ ମୁଁ ଭଗବାନଙ୍କର ଭୃତ୍ୟଟିଏ, ଏଇ କଥାଟା ଯିଏ ଭୁଲିଯିବେ, ଏଇଟା ତ୍ରିକାଳ ସତ୍ୟ ଯେ ନିତ୍ୟ ଦାସ, ନିତ୍ୟ କହିଲେ ତ୍ରିକାଳ ସତ୍ୟ ଯେ ଇଏ ଜୀବ ଗୁଡ଼ିକ ସମସ୍ତେ ମୋର ସେବକ, ଏମାନେ ଯିଏ ଯାହା କରୁଛନ୍ତି ମୋର ସେବା ହିଁ କରୁଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ଜଗତ ମୋର କ୍ରୀଡ଼ା ସ୍ଥଳୀ, ଏଠି ସମସ୍ତେ ଯିଏ ଯାହା କରୁଛନ୍ତି ସେଟା ତାଙ୍କ ଅଜ୍ଞାତରେ, ଗୋଟା ପରୋକ୍ଷ ଗୋଟା ପ୍ରତ୍ୟକ୍ଷ, ମୋରି ସେବା। ଯିଏ ମନ୍ଦିରରେ ବସି ଠାକୁରଙ୍କୁ ଫୁଲ ତୁଳସୀ ଦଉଛି ସେଟା ପ୍ରତ୍ୟକ୍ଷ ସେବା, ଯିଏ ଘରେ ଘରେ ବୁଲି ଚୋରି କରୁଛି ସେଇଟା ମୋର ପରୋକ୍ଷ ସେବା। ପ୍ରଭୁ ୟା ଘରେ ତା ଘରେ ବସି ଚୋରି କରିବା ଆପଣଙ୍କର ପରୋକ୍ଷ ସେବା ନା? ହଁ, ଆମେ ତାକୁ ପ୍ରମାଣ କରିବା। ବର୍ତ୍ତମାନ ସେ କଥା ଉଠେଇବାନି, ସିଆଡ଼େ ପଳେଇବ କଥା, ଆମର ଏଟା ବଡ଼ ବ୍ରାଞ୍ଚ ହେଇଯିବ। ହଁ, ଯଦି ଅପକର୍ମ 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 ହେଲେ ମଧ୍ୟ କର୍ମ ମାତ୍ରେ ସତ୍କର୍ମ ଅପକର୍ମ, ବେଦ ଯାହା ବାଣ୍ଟିଛନ୍ତି ଏଟାକ ସବୁ ଭଗବାନଙ୍କର ପରୋକ୍ଷ ସେବା। ଏଠି ଯିଏ ଯାହା କରୁଛି ତାଙ୍କରି ସେବା କରୁଛି, ତାଙ୍କରି ସେବା କରୁଛି, ତାଙ୍କର ଇଚ୍ଛାକୁ ପୂରଣ କରୁଛି, ଯାହା ହଉ। ତେଣୁ ମାୟାକୁ ଆପଣଙ୍କର ନିର୍ଦ୍ଦେଶ ଅଛି ପ୍ରଭୁ, ଯିଏ ଭୁଲିଯିବ ମୁଁ ଭଗବାନଙ୍କର ଭୃତ୍ୟ, ତୁ ମାୟା ତାକୁ ବାନ୍ଧିବୁ ତ୍ରିଗୁଣରେ, ଦୁଃଖ ସାଗରରେ ବୁଡ଼େଇବୁ ଉଠେଇବୁ, ବୁଡ଼େଇବୁ ଉଠେଇବୁ, ନାଇଁ କି? ଆଉ ଯାହାର ମନେ ପଡ଼ିଗଲା, ଆରେ ମୁଁ ତ ଭଗବାନଙ୍କ ଭୃତ୍ୟ, ମୋର ତ କର୍ତ୍ତବ୍ୟ ହଉଛି ପ୍ରଭୁଙ୍କ ସେବା, ଆହେ ପ୍ରଭୁ ମୁଁ ଯାହା କରୁଛି ସବୁଗୁଡ଼ାକ ଆପଣଙ୍କର ସେବା, ନାଇଁ କି? ଶ୍ରୀମଦ ଭାଗବତର ଗୋଟିଏ ପଦ ନାହିଁ କି? ହଁ, ଯାହା ଯାହା ମୁଁ କରୁଛି, ଗୀତାରେ ବି ରହିଛି, ଯତ୍କରୋଷି ଯଦସ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ତପସ୍ୟସି କୌନ୍ତେୟ ତତ୍କୁରୁ ସ୍ୱମଦର୍ପଣମ୍। ଏଟା କରୁନ କାହିଁକି? ଏଟା ମୋର ସେବା ବୋଲି କାହିଁକି ତମେ ମନରେ ଭାବୁନ? ଯାହା ତମେ କରୁଛ ଗୁଡ଼ାକ ମୋର ସେବା, ମୋ ପାଖରେ ସମର୍ପଣ କରିଦିଅ। ଅତଏବ ଏଇଟା ଯାହାର ହେଇଗଲା ଦାସ୍ୟ ଯୋଗ, ମାୟାକୁ ନିର୍ଦ୍ଦେଶ ଅଛି ଯେ ଯିଏ ଭୁଲିଗଲା ମୁଁ କୃଷ୍ଣ ଦାସ, ତାକୁ ବାନ୍ଧିବୁ। ଯାହାର ମନେ ପଡ଼ିଗଲା ମୁଁ କୃଷ୍ଣ ଦାସ, ଭୁଲି ଯାଇଥିଲା, ମନେ ପଡ଼ିଗଲା, ତାକୁ ତୁ କିଛି କରିବୁନି। ତାହେଲେ ପ୍ରଭୁ ମୁଁ ଯଦି ଆପଣଙ୍କର ଦାସଟିଏ ହେଇଯିବି, ମୋର ଶ୍ରୁତି ଆସିଛି ଯେ ମୁଁ କୃଷ୍ଣ ଦାସ, ସମସ୍ତେ ଜାଣିବେ ଏଇଟା ଭଗବାନଙ୍କ ଭୃତ୍ୟଟିଏ, ମା ତ ମତେ ଆପେ ଛାଡ଼ିଦେବ ନା, ଆଉ ତାର କହିବା କିଛି ଦରକାର ନାହିଁ। ତେଣୁ ମୋର ସଂସାରରୁ ଅତିକ୍ରମ କରି ପଳେଇ ଯିବା ପାଇଁ କୌଣସି କଷ୍ଟ ହବନି। ଏବଂ ଆପଣଙ୍କ ପାଦ ମୂଳରେ ଥିବା ଭୃତ୍ୟଗଣ, ସେବକଗଣ, ଯିଏ ନିରନ୍ତର ଆପଣଙ୍କର ସେବା କରୁଛନ୍ତି, ସେ ମୋର ହାବ ଭାବ, ଚାଲିଚଳନ, କାର୍ଯ୍ୟକଳାପ, ସ୍ୱଭାବ, ଆଚରଣ ଦେଖି କହିବ, ହଇରେ ପ୍ରହ୍ଲାଦ, ତୁ ତ ଭଲ ପିଲାଟିଏ ରେ, ଏମିତି କଲୁ ସେମିତି କଲୁ, ବଡ଼ ଭଲ କାମ କଲୁ ବାପା, ହଉ ହଉ ଆସୁନୁ ଆମ ପାଖକୁ ଆ। ସେମାନେ ତାଙ୍କ ଦଳରେ ମତେ ମିଶେଇ ଦେବେ। ପ୍ରଭୁ, ତାଙ୍କ ଦଳରେ ମିଶିଗଲେ କଣ ହବ କି? ଆପଣଙ୍କ ପାଦ ପୀଠରେ ଥିବା ଆପଣଙ୍କର ଭୃତ୍ୟମାନଙ୍କ ସହ ମିଶିଗଲେ କଣ ହବ? ସୋହଂ ପ୍ରିୟସ୍ୟ ସୁହୃଦଃ ପରଦେବତାୟା ଲୀଳା କଥାସ୍ତବ ନୃସିଂହ ବିରିଞ୍ଚ ଗୀତା ଅଞ୍ଜସ୍ଥିତର୍ମ୍ୟନୁଗୃଣନ ଗୁଣ ବିପ୍ରମୁକ୍ତ ଦୁର୍ଗାଣିତେ ପଦଯୁଗାଳୟ ହଂସ ସଙ୍ଗ। ତବ ପଦଯୁଗାଳୟ ହଂସ ସଙ୍ଗ ମୋତେ ମିଳିଯିବ। ଯଦି ମୁଁ ଦାସ୍ୟ ଯୋଗଟା ଅଭ୍ୟାସ କରିଦିଏ, ଆପଣଙ୍କର ଭୃତ୍ୟ ଆପଣଙ୍କର କିଙ୍କର ହେଇଯାଏ, ଆପଣଙ୍କର ସେବକ ହେଇଯାଏ, ତାହେଲେ କଣ ହବ ନା ଆପଣଙ୍କ ପାଦମୂଳରେ ନିରନ୍ତର ବାସ କରୁଥିବା ହଂସମାନଙ୍କ ସାଥିରେ ମୁଁ ସାଙ୍ଗ ହେଇଯିବି, ଆଉ ତାଙ୍କ ଦଳରେ ମିଶିଯିବି। ଆଉ ପଦଯୁଗାଳୟ ହଂସ ସଙ୍ଗ, ଆଉ ପଦଯୁଗ ଭଗବାନଙ୍କର ଚରଣ ଯୁଗଳ, ଯେଉଁମାନଙ୍କର ଆଳୟ ବାସସ୍ଥାନ, ସେ ପାଦ ଛାଡ଼ି ଯୋଉ ମାନେ କୁଆଡ଼େ ଯାଆନ୍ତି ନାହିଁ। ହଁ, ଏ ସଂସାର ଭିତରେ ଯୋଉଠି ବିଚରଣ କରୁଥିଲେ ମଧ୍ୟ ସେମାନଙ୍କର ଅନୁଭବ ନଥାଏ ଯେ ମୁଁ ପୃଥିବୀରେ ଅଛି, ମୁଁ ଆକାଶରେ ଅଛି, ମୁଁ ଜଳରେ ଅଛି, ମୁଁ ସ୍ଥଳରେ ଅଛି, ମୁଁ ପର୍ବତରେ ଅଛି, ମୁଁ ପ୍ରାନ୍ତରରେ ଅଛି, ମୁଁ ଗୃହରେ ଅଛି, ମୁଁ ନରକରେ ଅଛି, ମୁଁ ସ୍ୱର୍ଗରେ ଅଛି। ଏଗୁଡ଼ାକ ତାଙ୍କର ମନେ ରହେ ନା। ଏ ଭିତରେ ବୁଲୁଥିଲେ ମଧ୍ୟ ମନେ ରହେ ନା। ସବୁଠି ସେ କଣ ଅନୁଭବ କରନ୍ତି? ମୁଁ ଭଗବାନଙ୍କ ପାଦ ତଳେ ଅଛି। ସର୍ବତ୍ର ସେ ଭଗବାନଙ୍କର ପାଦପୀଠ ହିଁ ଅନୁଭବ କରନ୍ତି। ଭଗବାନଙ୍କର ପାଦ ଗୋଟେ କୋଉଠି ଥୁଆ ହେଇଛି, ସେ ଗୋଡ଼ ଲମ୍ବେଇକିରି ବସିଛନ୍ତି, ଏମାନେ ସେଇଠି ବସିଛନ୍ତି, ସେମିତି କଳ୍ପନା କରନ୍ତୁନି, ସେଟା ଠିକ କଳ୍ପନା ନୁହେଁ। ସର୍ବତ୍ର ଭଗବାନଙ୍କର ଅବସ୍ଥିତି ଅଛି। ଏବଂ କୃଷ୍ଣ ଭକ୍ତଗଣ, କୃଷ୍ଣ ଦାସଗଣ, କୃଷ୍ଣ ଭୃତ୍ୟଗଣ ଯୋଉଠି ଥିଲେ ମଧ୍ୟ ଅନୁଭବ କରନ୍ତି ଯେ ମୁଁ ଭଗବାନଙ୍କ ପାଦପୀଠରେ ଅଛି। କି ଭଗବାନଙ୍କ ପାଦପୀଠ କୋଉଠି ନାହିଁ କି? ସ୍ୱର୍ଗ ନରକ ବେଦୀବାଣୀ ଏହା ମୁଁ ଏକ ଧର୍ମେ ଜାଣି। ସ୍ୱର୍ଗ ବୋଲିକିରି ସେମାନଙ୍କର ଜ୍ଞାନ ନଥାଏ, ତେଣୁ ସେମାନେ ସୁଖୀ ହୁଅନ୍ତିନି। ନରକ ବୋଲି ସେମାନଙ୍କର ଜ୍ଞାନ ନଥାଏ, ସେମାନେ ଦୁଃଖୀ ହୁଅନ୍ତିନି। ସର୍ବତ୍ର ସେମାନେ ଅନୁଭବ କରୁଥାନ୍ତି, ଏଠି ମଧ୍ୟ ଗୋବିନ୍ଦ ପାଦାରବିନ୍ଦ, ସେଠି ମଧ୍ୟ ଗୋବିନ୍ଦ ପାଦାରବିନ୍ଦରେ ଆମେ ଅଛୁ। ସେଟା ଭୃତ୍ୟ ଗୁଡାକ ପରା, ତାଙ୍କର ସେ ଗୋଟିଏ ସ୍ମରଣ, ଭଗବାନଙ୍କ ପାଦପୀଠ ହିଁ ତାଙ୍କର ନିରନ୍ତର ସ୍ମରଣ। ଅତଏବ ଏତାଦୃଶ ତବ ପଦ ଯୁଗାଳୟ, ଆପଣଙ୍କର ପାଦ ଯୁଗକୁ ଯୋଉମାନେ ଆଳୟ ବାସସ୍ଥାନ କରି ରହିଛନ୍ତି, ସବୁବେଳେ ସେଠି ନିରନ୍ତର ସ୍ମରଣ କରୁଛନ୍ତି, କେବେ ବିସ୍ମରଣ ହଉନାହାନ୍ତି, ସର୍ବତ୍ର ଆପଣଙ୍କର ପାଦର ମହିମା ଅନୁଭବ କରୁଛନ୍ତି, ଏତାଦୃଶ ବ୍ୟକ୍ତିଗଣଙ୍କୁ ହଂସ କୁହାଯାଏ। ହେ ପ୍ରଭୁ, ଏମାନଙ୍କୁ ହଂସ କୁହାଯାଏ। ଆପଣ ଜାଣିଛନ୍ତି ୟାଙ୍କୁ ଲୋକେ ହଂସ ବୋଲି କହନ୍ତି। ବେଦ ବେଦାନ୍ତ ଉପନିଷଦରେ ୟାଙ୍କୁ ହଂସ ବୋଲି କୁହାଯାଇଛି। ଅରେ ପ୍ରହ୍ଲାଦ, ମଣିଷ ଗୁଡାକ ପରା, ତାଙ୍କୁ ହଂସ କାହିଁ କରୁଛୁ? ନାଇଁ ପ୍ରଭୁ, ହଂସ ସେମାନେ। କିପରି ହଂସ? ସେମାନେ ଶରୀରରେ ବା ଆକୃତିରେ ହଂସ ନୁହନ୍ତି, ଶରୀର ଆକୃତିରେ ତ ଚିନ୍ମୟ, ସ୍ୱଭାବରେ ହଂସ ସ୍ୱରୂପ, ଗୁଣରେ ହଂସ ସ୍ୱରୂପ। କାହିଁକି? ହଂସର କି ଗୁଣ ଅଛି ନା କହିବି ପ୍ରଭୁ କି ଗୁଣ ଅଛି? ଗୋଟେ ଗିନାରେ ଟିକେ କ୍ଷୀର ଟିକେ ପାଣି ଯଦି ଭର୍ତ୍ତି କରି ଆମେ ଥୋଇଦବା ହଂସ ମୁହଁ ସାମ୍ନାରେ, ସେ ଥଣ୍ଟ ବୁଡେଇକିରି ପାଚୁ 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 କରି କ୍ଷୀର ତକ ଖାଇଦବ, ପାଣି ଟିକକ ରଖିଯିବ। ଆମେ ଯେତେ ଛାଣିଲେ ମଧ୍ୟ କ୍ଷୀରରୁ ପାଣିକି ଆଉ ଅଲଗା କରିପାରିବାନି। କ୍ଷୀରରେ ଯଦି ପାଣି ଟିକେ ଆମେ ମିଶେଇ ଦେଲେ ସେ କ୍ଷୀରରୁ ପାଣିକି ଆମେ ଅଲଗା କରିପାରିବାନି। ବୈଜ୍ଞାନିକ ପ୍ରଣାଳୀରେ ଡିଷ୍ଟିଲେସନ ଯଦି କରିବା, ହଁ, ବୋଇଲେ ଅବା ଅଲଗା ହେଇପାରେ, ସେ କୁଆଡ଼େ ଉଡ଼ିଯିବ, ଉଭେଇଯିବ ନହେଲେ ଚୁଲିରେ ବସେଇଲେ। କିନ୍ତୁ ପାଣି ଆଉ ଆମେ କ୍ଷୀର ଆଉ ପାଣିକି ଅଲଗା କରିପାରିବାନି, ସେ ଶକ୍ତି ଆମର ନାହିଁ। କିନ୍ତୁ ସେ ଶକ୍ତି ଭଗବାନ ହଂସକୁ ଦେଇଛନ୍ତି, ହଂସ ପକ୍ଷୀକି ଦେଇଛନ୍ତି।
ଜଳରେ ସନ୍ତରଣ କରୁଥିବା ହଂସ ପକ୍ଷୀ, ତା ଥଣ୍ଟରେ ଏମିତି କିଛି ଶକ୍ତି ଅଛି ଯେ ସେ ତାକୁ ପାଚି ପାଚି କରି କ୍ଷୀର ଅଂଶଟି ଟାଣି ନେବ, ଧଳା ଧଳା ପାଣି ଟିକେ ରହିଯିବ ପତଳା ହେଇକରି, ଜଳଟାକୁ ଛାଡ଼ିଦିଏ। କ୍ଷୀର ଆଉ ନୀରକୁ, କ୍ଷୀର ନୀର ମିଶିଲା ଭଳିଆ ଆଉ କିଏ ମିଶି ପାରିବେନି। କ୍ଷୀର ସହିତ ନୀର ଯେମିତି ମିଶେ, ଆଉ କୋଉ ପଦାର୍ଥ ସହିତ ଅନ୍ୟ ପଦାର୍ଥ ଏଭଳିଆ ମିଶିବ କି? ମିଶିବ। ହଂସ ହିଁ ତାକୁ ଅଲଗା କରିପାରେ, ଅନ୍ୟମାନେ କରିପାରନ୍ତିନି। ଯେମିତି କ୍ଷୀର ସହିତ ପାଣି ମିଶେ ଏକାକାର ହେଇଯାଏ, ପ୍ରଭୁ ଏ ଜଗତରେ ମାୟା ସହିତ ଚିତ୍ ଶକ୍ତି ମଧ୍ୟ ମିଶି, ଭଗବତ ସତ୍ତା ମିଶି ଏକାକାର ହେଇଯାଇଛି। ଏଠି କଣ ଭଗବତ ସତ୍ତା ସବୁଠି ନାହିଁ କି? ସର୍ବତ୍ର ଗୋବିନ୍ଦ ପାଦାରବିନ୍ଦ ବିଦ୍ୟମାନ ପରା ଆମେ ଆଲୋଚନା କରୁଥିଲେ, କିନ୍ତୁ ଆମର କାହିଁ ଅନୁଭବ ହଉନି? ଆମର କଣ ଅନୁଭବ ହଉଛି? ଆମର କେବଳ ମାୟାଟି ଅନୁଭବ ହଉଛି। ଏ ମାୟାମୟ ଜଗତ। ଶାସ୍ତ୍ର କହୁଛନ୍ତି ସର୍ବଖଲ୍ୟୁଦଙ୍ଗ ବ୍ରହ୍ମ, କିନ୍ତୁ ବ୍ରହ୍ମଟା ଆମର ଅନୁଭବ ହଉନି, କେବଳ ମାୟାଟା ହିଁ ଆମର ଅନୁଭବ ହଉଛି। ହଂସମାନେ କଣ କରନ୍ତି ନା ମାୟାଟାକୁ ମଧ୍ୟ ଅନୁଭବ କରିପାରନ୍ତି, ବ୍ରହ୍ମଟାକୁ ମଧ୍ୟ ଅନୁଭବ କରିପାରନ୍ତି। ଏଇଟା ମିଶିକିରି ରହିଛି ତ ଏଇ ଜଗତ ଭିତରେ। ହଁ, ପ୍ରକୃତି ପୁରୁଷ ସଂଯୋଗାତ ତଦ୍ବିଦ୍ଧି ଭରତର୍ଷଭ ଯତ୍କିଞ୍ଚିତ ସ୍ଥାବର ଜଙ୍ଗମମ୍। ଯତ୍କିଞ୍ଚିତ ସ୍ଥାବର ଜଙ୍ଗମମ୍, ଯାହା କିଛି ସ୍ଥାବର ଜଙ୍ଗମାତ୍ମକ ବିଶ୍ୱ ପ୍ରତ୍ୟେକଟି ପଦାର୍ଥ କେମିତି ତିଆରି ହୋ ନା ପ୍ରକୃତି ପୁରୁଷ ସଂଯୋଗାତ ତଦ୍ ବିଦ୍ଧି। ଅର୍ଜୁନଟା ଭଲ କରି ମନେ ରଖ, ଏଇ ଜିନିଷଟାକୁ ଭଲ କରି ମନେ ରଖ। ଏଟା କେବଳ ମାୟା ନୁହେଁ କି କେବଳ ବ୍ରହ୍ମ ନୁହେଁ, ମାୟା ଓ ବ୍ରହ୍ମର ଏକ ମିଳିତ ଅବସ୍ଥା, ସେମିତି ମିଶିକରି ରହିଛି। ଯିଏ ହଂସ ହବ ସେଇଟାକୁ ଅଲଗା କରିପାରିବ। ଅଲଗା କରି କଣ କରିବ ନା ଜଳ ଅଂଶଟା ଛାଡ଼ିଦବ, ଏଟା ଅଦରକାରୀ, ଏଟାରେ ପ୍ରୋଟିନ ଭିଟାମିନ ନାହିଁ। କ୍ଷୀର ଅଂଶଟା ନେଇଯିବ, ଏଥିରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଭର୍ତ୍ତି ହେଇଛି। ସେ ବ୍ରହ୍ମ ଅଂଶଟିକି ମନ ରୂପକ ଯନ୍ତ୍ରରେ ଗ୍ରହଣ କରିଯିବ, ମାୟା ଅଂଶଟିକି ଛାଡ଼ିଦେବ। କିଏ ସେ? ହଂସ। ଅତଏବ ଆପଣଙ୍କ ପାଦମୂଳରେ ନିରନ୍ତର ଆଶ୍ରୟ କରିଥିବା, ଆଳୟ କରିଥିବା ହଂସଗଣ, ପ୍ରଭୁ ଦାସ ଯୋଗଟା ମୁଁ ଅଭ୍ୟାସ କରିଦେଲେ ୟାଙ୍କ ସାଙ୍ଗରେ ସାଙ୍ଗ ହେଇଯିବି, ଆଉ ୟାଙ୍କ ସହିତ ସାଙ୍ଗ ହେଇଯିବ। ଆଚ୍ଛା, ୟାଙ୍କ ସହିତ ସାଙ୍ଗ ହେଲେ ତୋର କଣଟେ ଫାଇଦା ହବରେ ପ୍ରହ୍ଲାଦ? ହଉ, ତୁ ଦାସ ଯୋଗ ଅଭ୍ୟାସ କଲୁ, ସେମାନେ ତୋତେ ଡାକିନେଲେ, ପ୍ରହ୍ଲାଦରେ ତୁ ଆମ ଭଳିଆ ସ୍ୱଭାବର ହେଇଗଲୁଣି, ଆମ ଦଳକୁ ପଳିଆ। ହଁ, ଆମ ଦଳକୁ ପଳେଇ ଆସିଲେ, ମୁଁ ପଳେଇଲି ପ୍ରଭୁ, ତାଙ୍କ ସହିତ ମିଶିଲି। ହଉ, ତୁ ମିଶିଲୁ, ତୋର କଣଟେ ଫାଇଦା ହବ ସେମାନଙ୍କ ସହିତ ମିଶି? ନା ପ୍ରଭୁ ଜାଣିନାହାନ୍ତି ସେମାନଙ୍କର କାମ କଣ? ଆପଣଙ୍କର ସେବା କରୁଥିବେ ହାତରେ, ନାମ ଗାଉଥିବେ, ଲୀଳା ଗାଉଥିବେ ମୁହଁରେ, ଏ ଯୋଡ଼ିଏ କାମ ସେମାନଙ୍କର। ମୁହଁରେ ଆପଣଙ୍କର ନାମ ଗାଉଥିବେ, ଆପଣଙ୍କର ଲୀଳା ଗାଉଥିବେ, ହାତରେ ଆପଣଙ୍କର ସେବା କର୍ମ କରୁଥିବେ। ସେମାନଙ୍କର ଏତିକି ହେଲା କାର୍ଯ୍ୟ। ଆପଣ ଖାଇସାରିକିରି ଶୋଇବାକୁ ଗଲା ପରେ ଆପଣଙ୍କ ଥାଳିରେ ଯାହା ବଳିଥିବ ବାଣ୍ଟି କୁଣ୍ଟିକିରି ଖାଇଦେବେ, ପେଟେ ଲେଖେ ହେଲା। ଆଜ୍ଞା, ନିର୍ମାଲ୍ୟ ଭୋଜନ କଲେ ପ୍ରତିଦିନ, ହଁ, ପ୍ରତିଦିନ ନିର୍ମାଲ୍ୟ ଭୋଜନ କଲେ, ଆପଣଙ୍କର ସେବା କଲେ, ଆପଣଙ୍କ ଦର୍ଶନ କଲେ, ଆପଣଙ୍କର ଲୀଳା ଗାନ କରି ଆପଣଙ୍କୁ ଅନୁଭବ କଲେ, ଆସ୍ୱାଦନ କଲେ। ଏଇ ସେମାନଙ୍କ ସହିତ ଯଦି ମୁଁ ମିଶିଯିବି, ସେମାନଙ୍କର କାର୍ଯ୍ୟ କଣ? ମୁଖ୍ୟ କାର୍ଯ୍ୟଟା ହେଲା ଆପଣଙ୍କର ମହିମା, ଆପଣଙ୍କ ଲୀଳା ଗାନ କରିବା। ଆପଣଙ୍କ ମହିମା ଆଉ ଆପଣଙ୍କର ଲୀଳାଗାନ କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ। ଆମକୁ କହିନାହାନ୍ତି କି ଏକଥା କପିଳ ଭଗବାନ ମାଙ୍କୁ ଉପଦେଶ ଦଉଥିଲା ବେଳେ? ଗୋଟେ ବଳିଷ୍ଠ ଶ୍ଲୋକ ଶ୍ରୀମଦ ଭାଗବତର 100 ଥରରୁ ଅଧିକା ଆପଣମାନେ ଶୁଣିଥିବେ ନାଇଁ କି? ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ ଭବନ୍ତି ହୃତ କର୍ଣ୍ଣ ରସାୟନା କଥା ତଜ୍ଜୋଷଣାତ ଆଶୁ ଅପବର୍ଗ ବର୍ତ୍ତନି ଶ୍ରଦ୍ଧାରତିର ଭକ୍ତିରନୁକ୍ରମିଷ୍ୟତି। କପିଳ କହୁଛନ୍ତି, ମା ତମେ ସାଧୁଙ୍କ ସାଥିରେ ମିଶି ଯାଉନ, ତାଙ୍କ ଦଳରେ ଯାଇ ବସ। ସେ ଯୋଉଠି ବସିଥିବେ ତମେ ସେଠି ଦି ହାତ ଛାଡ଼ିକି ତା ପଛପଟେ ଯାଇ ବସିଥିବ ମୁହଁ ପୋତିକିରି। ଆଉ ହଁ, ତାଙ୍କ ଦରି ଉପରେ ନ ବସ, ଟିକେ ତଳକୁ ବସିଥିବ।
ଆଉ ତମକୁ କାହିଁ ସେ ତଡ଼ିବେ? କଣ ଫାଇଦା ହବ ରେ ପୁଅ ଯାଇ ସେମାନଙ୍କ ପାଖରେ ବସିଲେ? ନା, ସେମାନଙ୍କର ଗୋଟିଏ କାର୍ଯ୍ୟ, ସେମାନେ ନିରନ୍ତର ଭଗବାନଙ୍କର ଲୀଳା କଥା ମୁଖରିତ ଭାବରେ ଗାନ କରୁଥାନ୍ତି। ତଜ୍ଜୋଡ଼ା ଆସୁ ଅପବର୍ଗ ବର୍ତ୍ତନି। ସେମାନଙ୍କ ପାଖରେ ବସିଲେ ଧୀରେ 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 ଭକ୍ତି ହେଇଯିବ। ସେ ଲୀଳା କଥା କାନରେ ପଡ଼ିବ, କାନରେ ପଡ଼ି ଭକ୍ତି। ଖାଲି କପିଳ ଭଗବାନ କହିଲେ କି ସେଇ କଥାଟାକୁ ଫେରେ ସାଙ୍ଗେ ସାଙ୍ଗେ ଧ୍ରୁବ କହିଲେ ଟି, କହିଲେ ପ୍ରଭୁ ମୁଁ ବୈକୁଣ୍ଠକୁ ଯିବିନି। କିରେ କାହିଁକି ଯିବୁନି ରେ ଧ୍ରୁବ? ନା ଆଜ୍ଞା ମତେ ପଠେଇ ଦିଅନ୍ତୁ ସେ ନଦୀ କୂଳକୁ। କୋଉ ନଦୀ କୂଳକୁ ଯିବୁ? କଣ କରିବୁ ଯାଇକିରି ସେଠି? ତସ୍ମିନ୍ ମୋହନ ମୁଖରେ ତାଙ୍ଗ ମଧୁଭି ଚରିତ୍ର। ଏଇଟା ଆଉ ଗୋଟେ ଶ୍ଲୋକ। ହଁ, ଭକତଙ୍ଗ ମୋହ ପ୍ରବହ ତାଙ୍ଗ ତ୍ୱୟି ମେ ପ୍ରସଙ୍ଗୋ ଭୂୟାଦନନ୍ତ ମହଦାମ ମଳାଶୟାନାଂ। ନାଇଁ କି ଏ ଶ୍ଲୋକ କହିଛନ୍ତି। ତାପର ଅଧ୍ୟାୟରେ ପୁଣି ସେଇ ଶ୍ଲୋକ ଆସିଲା, ତସ୍ମିନ୍ ମୋହନ ମୁଖରେ ତାଙ୍ଗ ମଧୁଭି ଚରିତ୍ର ପୀୟୁଷ ଶେଷ ସରିତ ପରିତ ସ୍ରବନ୍ତି। ଏସବୁ କେତେ ଶ୍ଲୋକ ଗୁଡାକ ଆଲୋଚନା ହଉଛି, ପୁରୁଣା ଶ୍ଲୋକ ସବୁ ସ୍କନ୍ଧରେ ଗୋଟେ ଯୋଡ଼େ ଲେଖା ଅଛି, ଆମେ ବାଛିକିରି ରଖିଛେ। ଶେଷକୁ ବ୍ରହ୍ମା ସ୍ପଷ୍ଟ ଭାବରେ କହିଦେଲେ, ଜ୍ଞାନେ ପ୍ରୟାସ ମୁଦପାସ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରେ ତାଙ୍ଗ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁ ବାଙ୍ଗ ମନୋଭି ଯୋ ପ୍ରାୟସ ଜିତ ଜିତ ଉପସିତ ତ୍ରିଲୋକ୍ୟାଂ। ଏକଦମ ଶେଷ କରିଦେଲେ ବ୍ରହ୍ମା ନିଜ ସ୍ତବରେ, କଟାକଟି ଭାବରେ କହିଲେ, ପ୍ରଭୁ ଆପଣ କଣ ଅଜିତ ଅଜିତ କହୁଛନ୍ତି, କିଏ ଆପଣଙ୍କୁ ଜୟ କରିପାରିବନି ବୋଲି? ଗୋଟେ ଲୋକ ଅଛି ଆପଣଙ୍କୁ ଜିଣି ପକେଇବ। ଭଗବାନ ଦେଖିବା କିଏ ଜିଣି ପକେଇବ, କିଏ ସେ, ଡାକ ତ ତାକୁ। ନା ହଁ ଡାକିବି ପ୍ରଭୁ। ବ୍ରହ୍ମା କହୁଛନ୍ତି ମତେ ଜିଣିଦବ? ନା ହଁ ଜିଣିଦବ। କୋଉଥରେ ବଳରେ? ଗଡା ତଡା ହେଲେ? ନା ହଁ ଗଡା ତଡାରେ ଜିଣିଦବ। ବୁଦ୍ଧିରେ ଜିଣିଦବ? ନା ହଁ ବୁଦ୍ଧିରେ ଜିଣିଦବ। ରୂପରେ ଜିଣିଦବ ମତେ? ନା ହଁ ପ୍ରଭୁ ରୂପରେ ଜିଣିଦବ। ସବୁଥରେ ଆପଣ ଯେ ପ୍ରାୟସ ଜିତ ଜିତ ଉପସିତ ତ୍ରିଲୋକ୍ୟାଂ। ଆପଣ କଣ ତ୍ରିଲୋକରେ ଅଜିତ ବୋଲି କହୁଛନ୍ତି? ଆପଣଙ୍କୁ ଜିଣି ପକେଇବା ଲୋକ ଅଛନ୍ତି। ଭଗବାନ ଟିକେ ଦବିଲେ, ବୋଲେ କଣ କେଡ଼େ ଜୋରରେ କହୁଛି ଲୋକଟା, ନାଇଁ କି? I Brahma ସତରେ ଏମିତିକା ଲୋକ ଅଛି? ନା ହଁ ଅଛି ପ୍ରଭୁ। ତମେ ଦେଖିଛ? ନା ହଁ ଆଜ୍ଞା ଦେଖିଛି। ଆପଣଙ୍କୁ ଜିଣି ପକେଇବା ଲୋକ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଅଜେୟ ଥିଲି, ତମେ କଣ ଗୋଟେ ମତେ ଜିଣିବା ଲୋକ ବାହାର କଲଣି କୁଆଡୁ? ନା ହଁ ହେଇଛି ତ ଅଛି ଗୋଟେ ଲୋକ। କୋଉ ଲୋକ? ନା ଜ୍ଞାନେ ପ୍ରୟାସ ମୁଦପାସ୍ୟ। ସକଳ ଶାସ୍ତ୍ର, ସକଳ ସିଦ୍ଧାନ୍ତ, ସକଳ ସାଧନା ଏଗୁଡ଼ା ସବୁ ଜ୍ଞାନ ଭିତରେ ରହୁଛି, ଶାସ୍ତ୍ର ଭିତରେ ରହୁଛି। ୟାକୁ ଛାଡ଼ି ଦେଇ ୟା ଭିତରେ ନ ପଶି, ୟା ଭିତରେ ନ ମାତି, ଜ୍ଞାନେ ପ୍ରୟାସ ଯତ୍ନ ଚେଷ୍ଟା ଉଦପାସ୍ୟ, ୟାକୁ ଛାଡ଼ି ଦେଇ ଲମ୍ବ ହେଇକି ତ ଯାଇ ପଡ଼ିଗଲା ଆଜ୍ଞା। ଆଉ ଲୋକ ନମନ୍ତ ହେବ ଲମ୍ବ ହେଇ ପଡ଼ିଗଲା। କୋଉଠି ପଡ଼ିଲା ହୋ? ଏ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ଏସବୁ ଘାଣ୍ଟ ଜଗତ, ତତ୍ତ୍ୱ, ଜ୍ଞାନ, ବିଚାର, ହଁ ବ୍ୟାକରଣ, ନିରୁକ୍ତ, ୟାକୁ ସବୁ ଛାଡ଼ି ଦେଇକିରି ଏଗୁଡ଼ାକ ଭିତରେ, ଇଏ ଜଙ୍ଗଲ ଭିତରେ ପଶିକିରି କିଛି ନିର୍ଣ୍ଣୟ କରି ହବନି, ଇଏ ମହାସାଧ୍ୟ ବସ୍ତୁ ବୋଲି ସିଧା ଯାଇ ଲମ୍ବ ହେଇ ପଡ଼ିଗଲା। କୋଉଠି ପଡ଼ିଲା? ହଁ ନା ଜ୍ଞାନେ ପ୍ରୟାସ ମୁଦପାସ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରେ ତାଙ୍କ ଭବଦୀୟ ବାର୍ତ୍ତା। ଯୋଉଠି ଦଳେ ସାଧୁ ବସିକିରି ଆପଣଙ୍କ କଥା ଆଳାପ ଆଲୋଚନା କରୁଛନ୍ତି, ଭବଦୀୟ ବାର୍ତ୍ତା, ଭବଦୀୟ ଆପଣଙ୍କର ବାର୍ତ୍ତା ଲୀଳା କଥା ମୁଖରିତ କରୁଛନ୍ତି, ଉଚ୍ଚ ସ୍ୱରରେ ଗାନ କରୁଛନ୍ତି, ଉଚ୍ଚ ସ୍ୱରରେ ଆପଣଙ୍କ ଲୀଳା କଥା ଗାନ କରୁଛନ୍ତି, ସେଠି ଯାଇକିରି ଲମ୍ବ ହେଇକିରି ପଡ଼ିଗଲା। ଆଉ ରହିଲା ତ ସେଠି, ଆଉ ଆସିଲାନି ଆଜ୍ଞା। ଆଉ ସ୍ଥାନେ ସ୍ଥିତା, ଆଉ ଯେତେବେଳେ ସେଠି ଖାସ ବସିଲା, ଆଜି ଟିକେ, କାଲି ଟିକେ, ତାର ଦିନ ଟିକେ, ତାର ଦିନ ଟିକେ, ତାର ଦିନ ଟିକେ, ଶ୍ରୁତିଗତା ତା କାନ ଭିତରେ ଆପଣଙ୍କ ଲୀଳା କଥା ପଶିଲା। ପ୍ରଥମ ଦିନ କାନ ଭିତରେ ପଶିକିରି କାନ କାଟିଲା, ବଡ଼ ଦରଜ ହେଲା, ରାତିରେ ସେକା ସେକିକିରି ଶୋଇଲା, ରୁଚୁନି ସେଦିନ ନାଇଁ କି? ତାର ଦିନ ଫେରେ ସ୍ଥାନେ ସ୍ଥିତା ତ ଛାଡ଼ିକିରି ଯାଉନି। ତାର ଦିନ ଯେତେବେଳେ ଫେରେ କାନରେ ସେଇ କଥା ପଡ଼ିଲା, ଆଉ ଟିକେ ଭିତରକୁ ବସିଲା, ଆଉ ଟିକେ ଦରଜ ହେଲା, ଡାକ୍ତର ପାଖରୁ ଔଷଧ ଆଣିକିରି I drop, year drop ପକେଇଲା, ଗଲା। ତାର ଦିନ ଫେର ଆଉ ଟିକେ କାନରେ ବସିଲା। ଏମିତି 4-6 ଦିନ ପରେ ଯେତେବେଳେ ତାକୁ ରୁଚି ଯିବ, ସେଇଟା ତା ଦେହରେ ଭେଦି ଯିବ, ବୁଝିପାରିଲେ ନା?
ସ୍ଥାନେ ସ୍ଥିତା ଶ୍ରୁତିଗତା। ଶେଷକୁ ଯେତେବେଳେ ତାର ହାତ ଗୋଡ଼ ଆଡ଼କୁ ବୋହିବ କାନ ବାଟେ ବସି, ଚତୁର୍ଦିଗରେ ରୋମାଞ୍ଚ, ଚକ୍ଷୁରେ ଅଶ୍ରୁ, ଶରୀରରେ ଶୀତ୍କାର, ମନରେ ପ୍ରେମ, ହୃଦୟରେ ଆବେଗ, ଏଟା କାନରେ ବସୁଛି ତ ସେ ଭିତରେ ଏଗୁଡ଼ାକ ସୃଷ୍ଟି କରିବ। ସ୍ଥାନେ ସ୍ଥିତା ଶ୍ରୁତିଗତା, ବ୍ରହ୍ମା କହୁଛନ୍ତି ଏଇଟା ତାଙ୍କ ସ୍ତବରେ। ତନୁ ବାଙ୍ଗ ମନୋଭି ଯ ପ୍ରାୟସ, ସେଇ ଲୋକ ଯେତେବେଳେ ତା ଶରୀରରେ ଶୀତ୍କାର ଆସିଲା, ଆପଣଙ୍କ କଥା ଶୁଣି ରୋମାଞ୍ଚ ହେଲା, ଆପଣଙ୍କ କଥା ଶୁଣି ଚକ୍ଷୁ ଛଳଛଳ ହେଇଗଲା, ଆପଣଙ୍କ କଥା ଶୁଣି ହୃଦୟରେ ଆବେଗ ଆସିଲା, ଆପଣଙ୍କ କଥା ଶୁଣି କିଛି ସମୟ ମୁହ୍ୟମାନ ହେଇ ବସିଗଲା, ଭିତରେ ଆବେଗ ସୃଷ୍ଟି ହେଲା, ସେତିକି ବେଳେ ସେଇ ଲୋକ ଆପଣଙ୍କୁ ଜୟ କରିବାକୁ ସମର୍ଥ ହୁଏ। ସେ ଯାହା ଯୁଆଡ଼େ ଗଲେ ଆପଣ ତା ପଛେ ପଛେ ଗୁଡ଼ାନ୍ତି, ସେ ଯାହା କହିଲେ ଆପଣ ତାହା କରନ୍ତି। ଅତଏବ କେତେ ବଡ଼ ସିଦ୍ଧାନ୍ତ ଦଉଛନ୍ତି। ଅନ୍ୟମାନେ ତପସ୍ୟା ଜ୍ଞାନ ସାଧନ ପଥକୁ କାଟି ନାହାନ୍ତି, ଇଏ ଦେଖେଇଦେଲେ, ଆଡ଼େଇ ଦେଲେ ବ୍ରହ୍ମା। ଜ୍ଞାନେ ପ୍ରୟାସ ମୁଦପାସ୍ୟ ନମନ୍ତ ଏବ ଜୀବନ୍ତି ସନ ମୁଖରେ ତାଙ୍କ ଜୀବନ୍ତି ଜୀବିକା କୁର୍ବନ୍ତି। ଟୀକା କରୁଛନ୍ତି ଗୋସ୍ୱାମୀ ଗଣ, ଜୀବନ୍ତି ଜୀବିକା କୁର୍ବନ୍ତି, ଜୀବିକା କରିଛନ୍ତି। ଜୀବନ୍ତି ସନ୍ମୁଖରେ ତାଙ୍ଗ ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଙ୍ଗ ମନୋଭି ଯେ ପ୍ରାୟସୋ ଜିତ ଜିତ ପ୍ୟସିତೈ ତ୍ରିଲୋକ୍ୟମ। ଆପଣ ତିନି ଲୋକରେ ଅଜିତ ହୋଇଥିଲେ ମଧ୍ୟ ତା ଦ୍ୱାରା ଜିତ ହୁଅନ୍ତି। ଅତଏବ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ହେ, ମୁଁ ଯେତେବେଳେ ଆପଣଙ୍କର ପାଦ ଯୁଗାଳୟ ହଂସମାନଙ୍କର ସାଙ୍ଗ ହେଇଯିବି, ସେତେବେଳେ କଣ କରିବି ନା ତାଙ୍କ ସାଥିରେ ମିଶି ଆପଣଙ୍କର ଲୀଳା କଥା ଗାନ କରିବି। ସେ ଯେମିତି ଗାଉଥିବେ, ପାଳି ଧରିକରି ଟିକେ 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 ଅଭ୍ୟାସ ହେଇଗଲେ ମୁଁ ମଧ୍ୟ ଗାଇବି। ଆଉ ମୋର ଟିକେ ଭଲ କରି ଅଭ୍ୟାସ ଯେତେବେଳେ ହେଇଯିବ, ସେତେବେଳେ ସେ ବୁଢା ବୁଢା ମାନେ କହିବେ, ପ୍ରହ୍ଲାଦ ଆମେ ହାଲିଆ ହେଇଗଲୁଣି, ତୁ ପିଲା ଲୋକ ଟିକେ ଗା। ଗାଇବି ଆଜ୍ଞା, ସେତେବେଳେ ମୋର ଭଲ ଅଭ୍ୟାସ ହେଇଯାଇଥିଲେ। ନା ହଙ୍ଗ ସୋହଙ୍ଗ ପ୍ରିୟସ୍ୟ ସୁହୃଦଃ ପରଦେବତାୟା ଲୀଳା କଥା ସ୍ତବ ନୃସିଂହ ବିରିଞ୍ଚ ଗୀତା ଅଞ୍ଜସ୍ତି ତର୍ମ୍ୟନୁଗୃଣମ ଗୁଣ ବିପ୍ରମୁକ୍ତ ଦୁର୍ଗାଣିତେ ପଦ ଯୋଗାଳୟ ହଂସ ସଙ୍ଗ। ପ୍ରଭୁ ହେ ନୃସିଂହ, ଆପଣ ଏଇ ଜଗତରେ କାହାର ପ୍ରିୟ ନୁହନ୍ତି? କାହାର ନହେଲେ ମୋର ତ ପ୍ରିୟ। ମୁଁ ଆପଣଙ୍କୁ ଯେତିକି ଭଲ ପାଉଛି ଆଉ ତ କାହାକୁ ଏତିକି ଭଲ ପାଉନି, ଆଉ ତ ଦ୍ୱିତୀୟ ଭଲ ପାଇବା ଲୋକ ମୋର ନାହିଁ, ଆପଣ ଜଣେ। ଆଉ ତେବେ ମମ ପ୍ରିୟସ୍ୟ ତବ, ମୋର ସବୁଠାରୁ ପ୍ରିୟ ଆପଣ, ନାଇଁ କି? ପ୍ରହ୍ଲାଦ କହୁଛନ୍ତି, ଆମେ ସେଇଟା କହିପାରୁନେ, ଆମେ କହିପାରୁନେ ତୋର ସବୁଠୁ ପ୍ରିୟ ପଦାର୍ଥ କଣ ରେ? ନାଇଁ ସର ଟିକେ ଯଦି ଭଜା ହେଇଥିବ ସେଠି ମୋର ପ୍ରିୟ। କାହାର କଣ ପ୍ରିୟ, କିଏ କଣ କହୁଛି, କିନ୍ତୁ ଆମେ କେହି କହୁନୁ ତୋର ସବୁଠୁ ପ୍ରିୟ ପଦାର୍ଥ କଣ? ରାଧାକାନ୍ତ ମୋର ସବୁଠୁ ପ୍ରିୟ। ଏତକ ଯୋଜନା ବାହାରିବ ପାଟିରୁ, ପ୍ରହ୍ଲାଦଙ୍କର ଏଟା ବାହାରୁଛି ପାଟିରୁ। ହଁ, ହେ ନୃସିଂହ, ପ୍ରିୟସ୍ୟ, ମୋର ତ ଗୋଟିଏ ପ୍ରିୟ ପଦାର୍ଥ ଆପଣ। ହଁ, ଭଗବାନ ହିଁ ମୋର ଏକମାତ୍ର ପ୍ରିୟ ପଦାର୍ଥ। ଆଉ ମୋର ଯିଏ ପ୍ରିୟ ସେଟା ପରଦେବତା, ତାଠୁ ବଡ ଦେବତା ଆଉ କିଏ ନାହିଁ। କେତେ ଦେବତା ଅଛନ୍ତି, 33 କୋଟି ଦେବତା, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ, ତାଠୁ ବଡ। ଆମେ ଯଦି ପୃଥିବୀରେ ହିସାବ କରିଦେବା କେତେଟା ପର୍ବତ ବାହାରିବ। ଓ ଏକା ହିମାଳୟ ପାର୍ବତ୍ୟ ମାଳାରେ ଆମେ ହୁଏତ 5 କୋଟି କି 3 କୋଟି ଶୃଙ୍ଗ ପାଇବା, ନାଇଁ କି? ଯୁଆଡ଼େ ଦେଖିଲେ ଶୃଙ୍ଗମାଳା 1500 ମାଇଲ ଲମ୍ବା, 600 ମାଇଲ ଚଉଡ଼ା, କେବଳ ହିମାଳୟ ପର୍ବତମାଳା। ଆଉ ତ କେତେ ପର୍ବତ ଅଛି। ଏ କୋଟି କୋଟି ଶୃଙ୍ଗମାନଙ୍କ ଭିତରେ ସର୍ବୋଚ୍ଚ ଶୃଙ୍ଗ ଯେପରି ଗୌରୀଶଙ୍କର ଶୃଙ୍ଗ ବା ଏଭରେଷ୍ଟ ଶୃଙ୍ଗ, ସେମିତିକା 33 କୋଟି ଦେବତା ଥିଲେ ମଧ୍ୟ ସର୍ବୋଚ୍ଚ ଦେବତା ପରଦେବତାୟା, ମୁଁ ଯାହାକୁ ଭଲ ପାଉଛି, ମୋର ଯିଏ ପ୍ରିୟ ସେ ପରଦେବତା। ତାଠୁ ଉପରକୁ ଥିଲା ଭଳିଆ ଶୃଙ୍ଗ ଆଉ ଦୁଶୁନି। ଅତଏବ ହେ ନୃସିଂହ, ମମ ପ୍ରିୟସ୍ୟ ପରଦେବତାସ୍ୟ, ପରଦେବତା ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମ, ଆପଣ ଏ ପ୍ରିୟ ଲୋକର ଲୀଳା କଥା ଗୃଣାମି, ଗାଇବି। ଯେତେବେଳେ ମୁଁ ଦାସ ଯୋଗ ବଳରେ ଆପଣଙ୍କର ପାଦ ଯୁଗାଳୟ ହଂସମାନଙ୍କର ସାଙ୍ଗ ହେଇଯିବି, ସେମାନେ ତ ଗାଉଥିବେ, ତାଙ୍କ ସାଥିରେ ବସିକରି ମୁଁ ମଧ୍ୟ ଗାଇବି। ଆଉ ଗାଇବା ପାଇଁ ତ ମତେ ବେଶୀ ଖୁସି ଲାଗିବ, କାହିଁକିନା ମୋ ପ୍ରିୟଙ୍କର ଗାନ, ପରଦେବତାଙ୍କର ଗାନ, ଏଥିରେ ଅରୁଚି ହବାର କିଛି କାରଣ ନାହିଁ। ଅତଏବ ପ୍ରଭୁ ସୋହଂ ପ୍ରିୟସ୍ୟ ସୁହୃଦ ପରଦେବତାୟା ଲୀଳା କଥାସ୍ତବ ନୃସିଂହ ବିରିଞ୍ଚ ଗୀତା ଅଞ୍ଜସ୍ତିତରମ୍ୟନୁଗୃଣନ ତବ ଗୁଣମିପ୍ରମୁକ୍ତ ଦୁର୍ଗାଣିତେ ପଦଯୁଗାଳୟ ହଂସ ସଙ୍ଗ। ଦାସ୍ୟ ଯୋଗ ବଳରେ ଆପଣଙ୍କ ପଦଯୁଗାଳୟ ହଂସମାନଙ୍କର ସାଙ୍ଗ ହବା ସୁଯୋଗ ଲାଭ କରି ସେମାନଙ୍କ ସାଥିରେ ମିଶି ମମ ପ୍ରିୟ ପରଦେବତା ନୃସିଂହସ୍ୟ ଲୀଳା କଥା ଗୃଣାମି, ଅନୁଗୃଣାମି। ଏଇଟା ଅନୁଗୃଣାମି କହୁଛନ୍ତି, ଅନୁଗୃଣାମି। ହଁ, ଅନୁଗୃଣାମି। ସେମାନେ ଗାଉଥିବେ, ମୁଁ ପଶ୍ଚାତ ଗାଉଥିବି, ପାଳି ଧରୁଥିବି। ଗୃଣାମି ହେ ପ୍ରଭୁ, ତାହା ଦ୍ୱାରା ସାଧୁମାନଙ୍କ ସାଥିରେ ବସି ଆପଣଙ୍କ ଲୀଳା କଥା ଶ୍ରବଣ କୀର୍ତ୍ତନ ଦ୍ୱାରା ଅଞ୍ଜହ ଅନାୟାସରେ ତିତର୍ମି, ଏ ମାୟାକୁ ତରିଯିବି। ଆପଣ କହନ୍ତୁ ନ କହନ୍ତୁ ମାୟାକୁ, ଆପଣଙ୍କ ଲୀଳା କଥା ସାଧୁ ସଙ୍ଗରେ ବସି ଆପଣଙ୍କର ଲୀଳା କଥା ଶ୍ରବଣ କୀର୍ତ୍ତନର ଏପରି ମହିମା ଅଛି ଯେ ଅନାୟାସରେ ମାୟାକୁ ତରି ହେଇଯିବ, ଅନାୟାସରେ। ଅଞ୍ଜସା ତିତର୍ମି, ତିତର୍ମି ତରିଯିବି, ସଂସାର ସାଗରକୁ ତରିଯିବି ବୋଲି ପ୍ରହ୍ଲାଦ କହୁଛନ୍ତି। କେମିତି ତରିବୁ ନା ଅଞ୍ଜସା, କିଛି କଷ୍ଟ ହବନି, ଅନାୟାସରେ ଖେଳିଲା ଭଳିଆ ପରିଶ୍ରମ କରି ଛଟପଟ ହେଇ ଟଙ୍କା ପଇସା ଦେଇ ଝାଳ ନାଳ ହେଇ କ୍ଳାନ୍ତ ଶ୍ରାନ୍ତ ହେଇ ପାର ହବାକୁ ପଡିବନି ମତେ। କ୍ରୀଡ଼ା ଭଳିଆ ଖେଳ କୌତୁକରେ ପାର ହେଲା ଭଳିଆ ଏ ସଂସାରକୁ ମୁଁ ପାର ହେଇଯିବି। ଅଞ୍ଜ ସ୍ଥିତର୍ମି, ଖାଲି ପାର ହେବି କି ପ୍ରଭୁ? ଗୁଣ ବି ପ୍ର ମୁକ୍ତ। କାଲି ଏ ସବୁ ପଦଟାକୁ ଆମେ ଆଲୋଚନା କରିଦେଇଛେ। ମାୟାର ଯୋଉ ତ୍ରିଗୁଣ, ସେ ତ୍ରିଗୁଣରୁ ମୁଁ ମୁକ୍ତ ହେବି ଯେ ପ୍ରମୁକ୍ତ ବିପ୍ରମୁକ୍ତ, ଗୁଣ ବିପ୍ରମୁକ୍ତ। କର୍ମ ବି ଯିବ, ଫଳ ବି ଯିବ, ସଂସ୍କାର ବି ଯିବ, ସବୁ ଦୂର ହେଇଯିବ ଆପଣଙ୍କ ଲୀଳା କଥା ଶ୍ରବଣରେ ସାଧୁମାନଙ୍କ ସହିତ ବସି ଅନାୟାସରେ ମୁଁ ପାର ହେଇଯିବି। ହଇରେ ପ୍ରହ୍ଲାଦ, ନୃସିଂହ ପଚାରିଲେ, ମୋର ଲୀଳା କଥା ତ କେତେ ପ୍ରକାର ଅଛି ନାଇଁ କି? ନା ହଁ ଆଜ୍ଞା, ମୋର ଲୀଳା କଥା କେତେ ମୁନି ଋଷି କେତେ ପ୍ରକାର ଗାଇଛନ୍ତି। ତତେ ଯେତେବେଳେ ପାଦମୂଳ ହଂସମାନେ କହିବେ, ପ୍ରହ୍ଲାଦ ଗୋଟେ ଗାଇଲୁ ଗାଇଲୁ, ଟିକେ ଠାକୁରଙ୍କ ମହିମା କଥା କହିଲୁ, କଣ ଗୋଟେ ଲୀଳା କଥା କହିଲୁ, ତୁ କୋଉଟା କହିବୁ? ଧ୍ରୁବ ଚରିତ କହିବୁ ନା ଅମ୍ବରୀଶ ଚରିତ କହିବୁ ନା ମୋର ଜନ୍ମ ଚରିତ କହିବୁ, ନା ମୋର କାଳିୟ ଦମନ ଲୀଳା କହିବୁ, ନା ମୋର ବ୍ରହ୍ମମୋହନ ଲୀଳା କହିବୁ, ନା ମୋର ଗୋବର୍ଦ୍ଧନ ଧାରଣ ଲୀଳା କହିବୁ, ନା ମୋର ମତ୍ସ୍ୟାବତାର ଲୀଳା କହିବୁ, କୋଉଟା କହିବୁ ତୁ? ତତେ କୋଉଟା ଭଲ ଲାଗିବ? ନା ଆଜ୍ଞା କୋଉଟା କହିବି, କୋଉଟା କହିବି, ମୁଁ କୋଉଟାକୁ ପ୍ରିପେୟାର ହେଇକରି ଯୋଉଟା ଯାଇଥିବି। ମୁଁ ପ୍ରିପେୟାର ହେଇକରି ଗୋଟେ ଥିବି ନା ପୂର୍ବରୁ, କେତେବେଳେ ମୋ ପାଳି ପଡ଼ିଯିବ ମତେ କହିଦେବେ ପ୍ରହ୍ଲାଦ କହ ବୋଲି, ତୁ କୋଉଟା ପ୍ରିପେୟାର ହବୁ? ତ ବିଚାରି ବିଚାରି କରି ପ୍ରହ୍ଲାଦ କହୁଛି, ପ୍ରଭୁ କୋଉଟା କହିବି କି? ଲୀଳା କଥା ତବ ନୃସିଂହ ବିରିଞ୍ଚ ଗୀତା, ସେଇଟା କହିବି। ବିରିଞ୍ଚ ଗୀତା, ବିରିଞ୍ଚ ଗୀତା କଣ ରେ? ନା ଆଜ୍ଞା, ବିରିଞ୍ଚ କହିଲେ ବ୍ରହ୍ମା, ବ୍ରହ୍ମା ଯୋଉଟା କହିଛନ୍ତି ସେଇଟା କହିବି, ବ୍ରହ୍ମା ଯୋଉଟା କହିଛନ୍ତି ସେଇଟାକୁ କହିବି, ସେଇଟାକୁ ମୁଁ ଗାନ କରିବି, ସେଇ ଲୀଳାଟାକୁ ଗାନ କରିବି। ବିରିଞ୍ଚ ଗୀତା ନା ହଁ, ବ୍ରହ୍ମା କୋଉଟା କହିଛନ୍ତି ରେ? ବିରିଞ୍ଚ ଗୀତା କଣ? ନା ପ୍ରଭୁ କହିବି, ଆପଣ ଜାଣିନାହାନ୍ତି? ବ୍ରହ୍ମା ତ କେତେ ଲେଖିଛନ୍ତି ବେଦ ବେଦାନ୍ତ ଶାସ୍ତ୍ର ଏସବୁ, କୋଉଠି ହେଲେ ତମ ଲୀଳା କଥା ଲେଖିନାହାନ୍ତି? ନିରାକାର ବ୍ରହ୍ମ ଉପରେ ବେଦ ବେଦାନ୍ତ ଉପନିଷଦ ରଚନା କରିଛନ୍ତି, ଋଷିମାନେ ପୁରାଣ ରଚନା କରିଛନ୍ତି, ବ୍ୟାସ ପୁରାଣ ରଚନା କରିଛନ୍ତି। ନାଇଁ ପ୍ରଭୁ, ଋଷିମାନେ କୋଉଠୁ ଆଣିଲେ? ତାଙ୍କ ଘରୁ ନା ତାଙ୍କର ମନରୁ କଳ୍ପନା କରିକି ଲେଖିଦେଲେ? ବ୍ରହ୍ମା କହିଥିବା ବେଦରେ ଲୁଚିକିରି ଅଛି। ଯେମିତି ଶଙ୍କରାଚାର୍ଯ୍ୟ ପ୍ରକାଶ ଭାବରେ ଅଦ୍ୱୈତବାଦ କହି ଲୁଚେଇକିରି ତା ଭିତରେ ଦ୍ୱୈତବାଦ ଛାଡ଼ି ଦେଇଛନ୍ତି, ଜ୍ଞାନ ଯୋଗକୁ ପ୍ରକାଶ ଭାବରେ ପ୍ରତିଷ୍ଠା କରି ଭକ୍ତି ଯୋଗର ଗନ୍ଧ ତା ଦେହରେ ଛାଡ଼ି ଦେଇଛନ୍ତି। ନାଇଁ କି? ଭକ୍ତି ଯୋଗର ଗନ୍ଧ ଛାଡ଼ି ଦେଇନାହାନ୍ତି? ଶିବଙ୍କୁ ସ୍ତବ କରୁଛନ୍ତି। କରଚରଣ କୃତମ୍ ବା କାୟଜମ କର୍ମଜମ୍ ବା ଶ୍ରବଣ ନୟନଜମ୍ ବା ମାନସಂ ବା ଅପରାଧମ ବିଦିତମ ଅବିଦିତମ ବା ସର୍ବମ ଏତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଏ ଶଙ୍କରାଚାର୍ଯ୍ୟ, ତମେ କଣ ଲେଖିଲ ତମର ସିଦ୍ଧାନ୍ତରେ? ନା ଶିବୋହମ ଶଙ୍କରହମ। ଆଉ କାହା ପାଖରେ ସମର୍ପଣ କରିବ? ନା ନା, ଚୁପ୍, ତୁ ସେଗୁଡ଼ା ବୁଝିପାରିବୁନି, ସେଗୁଡ଼ା କାହିଁ ତୁ ତ ପଢିବୁ ଯାହା ମୁଁ ଲେଖିଦେଲି। ଆପଣ ପରା ସ୍ୱୟଂ ଶିବୋହମ ଶଙ୍କରହମ, ଆଉ କାହା ପାଖରେ ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି? କରଚରଣ କୃତମ୍ ବା କାୟଜମ କର୍ମଜମ୍ ବା ଶ୍ରବଣ ନୟନ ଜମ୍ବା ମାନସମ୍ ବା, ଯେତେକ ମୋର ଅପରାଧ ହେଇଛି ପ୍ରଭୁ ସବୁ କ୍ଷମା କରିଦିଅ। ତାହେଲେ କ୍ଷମା ଦାତା କ୍ଷମା ଗ୍ରହିତା ତମେ ଦି ଜଣ ଅଛ କି? ନା ଚୁପ୍, ପୁରା କାହିଁ ତୁ ଘାଣ୍ଟୁଛୁ, ମୁଁ କଣ ଲେଖିଛି ପଢି ପକା ଯା। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ନ ମୋକ୍ଷ ସାକାଂକ୍ଷା ଭବ ବିଭବ ବାଞ୍ଛା ବିଷଣମେ। ଏ ସଂସାରଟାକୁ ମୁଁ ଯେମିତି ତୁଚ୍ଛ କରୁଛି, ମୋକ୍ଷଟାକୁ ମଧ୍ୟ ତୁଚ୍ଛ କରୁଛି। ଶିବଙ୍କ ପାଖରେ ତା କହିଲେ, ଦୁର୍ଗାଙ୍କ ପାଖରେ ୟା କହିଲେ, ଦୁର୍ଗାଙ୍କ ପାଖରେ ୟା କହିଲେ। ପୁଣି କହୁଛନ୍ତି ସହସ୍ର ପଦ କହିଛନ୍ତି, ସହସ୍ର ପଦ କହିଛନ୍ତି ଆବେଗମୟ କଣ୍ଠରେ। ସ୍ନାତ୍ୱା ପ୍ରତ୍ୟୁଷ କାଳେ ସ୍ନପନ ବିଧି ବିଧୌ ନାହୃତମ ଗାଙ୍ଗତୋୟଂ ପୂଜାର୍ଥಂ ବା କଦାଚିତ ଦୁହୁତର ଗହନାତ ଖଣ୍ଡ ବିଲ୍ୱି ଦଳାନି ନାନିତା ପଦ୍ମମାଳା ସରସୀ ବିକଶିତା ପୂଜନାର୍ଥେ ତ୍ୱଦର୍ଥଂ କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। କାହା ପାଇଁ ଆଣିବେ? ବଣରୁ ବେଲପତ୍ର, ପୋଖରୀରୁ ପଦ୍ମମାଳା, କାହା ପାଇଁ ଧରିକିରି ଆସିବେ? ନାନୀତା ପଦ୍ମମାଳା ସରସୀ ବିକଶିତା। କି ସୁନ୍ଦର ଭାଷା! ହୃଦୟରେ ଭାବ ଆବେଗ ପ୍ରୀତି ନ ଆସିଲେ ଏମିତି ଲାଙ୍ଗୁଏଜ ବାହାରିବ? ଯେତେବେଳେ ଆମେ ଶିଶୁକୁ ସ୍ନେହ କରୁଛେ ସେତେବେଳର ଭାଷା, ଯେତେବେଳେ ପଡ଼ୋଶା ସହ କଳି କରୁଛେ ସେତେବେଳର ଭାଷା ଭିତରେ ପ୍ରଭେଦ ନାହିଁ। ଏଟା ସରସ, ଏଟା କଠୋର। ଅତଏବ ଏ ଭକ୍ତିର ସମିଶା ପଦାର୍ଥ ସେ ବି ଲୁଚେଇକରି ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଠିକ ସେଇଭଳିଆ ବ୍ରହ୍ମା ତ ନିରାକାର ବ୍ରହ୍ମର ଉପାସନା ପଦ୍ଧତି ସ୍ପଷ୍ଟ ଭାବରେ ସିଦ୍ଧାନ୍ତ କରି ତାରି ଭିତରେ ଦ୍ୱୈତ ଭାବ ଭକ୍ତିମୂଳକ ଈଶ୍ୱର ଉପାସନା ପଦ୍ଧତି ଦେଇଛନ୍ତି ବୋଲି ବିଦ୍ୱାନଗଣ ବେଦଜ୍ଞଗଣ ବେଦକୁ ତିନି ଭାଗ କଲେ। କଣ ତିନି ଭାଗ କଲେ? ନା କର୍ମକାଣ୍ଡ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ। ନା ନାଇଁ? ବେଦ ଏଇ ତିନି ଭାଗରେ ବିଭକ୍ତ। ଏଇଟା ଆମର ପ୍ରାଚୀନ ପରମ୍ପରା କ୍ରମେ ଚଳି ଆସୁଛି ନା ନାଇଁ? ଗୋଟେ ତ କର୍ମକାଣ୍ଡ, ଖା ଶୁଅ ମରେ ଜନ୍ମ ହ, ଜନ୍ମ ହେଲୁ ନା ହଁ ଆଜ୍ଞା, ଖା ଶୁଅ ମରେ, ଏ ତ କର୍ମ। ଆଉ କର୍ମ କଣ? ଏତିକି ହଉଛି କର୍ମ। ଆମେ ଏତିକି କରୁଛେ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତତ ପଶୁ ଭେର ନରାଣା। କି ମନୁଷ୍ୟ କି ପଶୁ, ଏ ପଳେଇଲା କର୍ମକାଣ୍ଡ। ୟା ବ୍ୟବସ୍ଥା, ୟାକୁ ଯିଏ ଉତ୍ତୀର୍ଣ୍ଣ, ପଶୁ ଭଳିଆ ଯିଏ ଜୀବନ ବିତଉଛନ୍ତି, ଆମେ ସବୁ ପଶୁ ଭଳିଆ ଜୀବନ ବିତଉଛେ, ଆମେ ଆହୁରି ମଣିଷ ଅବସ୍ଥାକୁ ଆସିନେ।
ଯେ ମଣିଷ ହବ ତା ପାଇଁ ହେଲା ଜ୍ଞାନକାଣ୍ଡ, ତା ପାଇଁ ହେଲା ଜ୍ଞାନକାଣ୍ଡ। ହଁ, ଆରେ ଖାଇ ଶୋଇକରି ଜୀବନଟା ବିତେଇ ଦେବୁ ରେ, ଜନ୍ମ ମରଣ ଚକ୍ରଟାକୁ ତ କାଟି ପାରିବୁନି। ମରଣଟା ତ ନିଶ୍ଚୟ ହବ, ମରଣ ହେଲେ ତ ଜନ୍ମ ନିଶ୍ଚୟ ହବ, କିନ୍ତୁ ଖାଇବା ସହିତ ତ ତୋ ହାତରେ ଅଛି, ସେଦିନକୁ ନିୟନ୍ତ୍ରଣ କରୁନୁ। ହଁ, ଭଲ ନା ଖାଇବା ଆର ଭଲ ନା ପରିବେ ନାଇଁ କି? ଯାହା ହଉ, ବହୁତ କଥା ଆସିଯାଉଛି, ସମୟ ନାହିଁ ଆମର। ହଁ, ଅତଏବ ଜ୍ଞାନକାଣ୍ଡ, ଜ୍ଞାନକାଣ୍ଡରେ ବ୍ରହ୍ମ ବିଚାର କର, ବ୍ରହ୍ମ ବିଚାର କର, ସଂସାର ତ୍ୟାଗ କର, ସଂସାର ଭୋଗ କରୁଥା, କାହିଁକିନା ଭୋଗଟା ତୋ ହାତରେ ଛଡ଼େଇ ଦେଇପାରିବୁନି, କିନ୍ତୁ ମନରେ ପୁରା ନା, ଦେହ ଭୋଗ କରୁଥାଉ, ମନଟା ବ୍ରହ୍ମ ବିଚାରରେ ପୁରା। ଜ୍ଞାନକାଣ୍ଡ ବତେଇଲେ। ଆଉ ଉପାସନା କାଣ୍ଡଟି କଣ? ଏଟା ଗଲା କର୍ମକାଣ୍ଡ, ଏଟା ଗଲା ଜ୍ଞାନକାଣ୍ଡ, ଉପାସନା କାଣ୍ଡ କଣ? ଶ୍ରୀ ସୁକୃତ, ପୁରୁଷ ସୁକୃତ, ତ ନାନା ପ୍ରକାରର ସୂକ୍ତ ଅଛି। ଫୁଲ ଦଉଛି, ଚନ୍ଦନ ଦଉଛି, ପ୍ରଣାମ କରୁଛି, ପ୍ରଦକ୍ଷିଣ କରୁଛି, ଏଟା ଭକ୍ତିର ଅଙ୍ଗ ନୁହଁ, ଏଟା ବ୍ରହ୍ମ ବିଚାରର ଅଙ୍ଗ। ତମେ ସ୍ମରଣ ଉତ୍ତାହିତ ପୁରୁଷଟାକୁ ଅନୁଭବ କରି ଋଷିମାନେ ଫିଟେଇ ଦେଇଛନ୍ତି, ବିସ୍ତୃତ କରିଦେଇଛନ୍ତି। ତା ନାଁ ହଉଛି ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ମହାପୁରାଣ। ଅତଏବ ବିରିଞ୍ଚ ଗୀତା ବିରିଞ୍ଚ ଲେଖି ନାହାନ୍ତି ସେପରି କଥା ନୁହଁ, ବ୍ରହ୍ମା ମଧ୍ୟ ଲେଖିଛନ୍ତି, ଶଙ୍କରାଚାର୍ଯ୍ୟ ଯେମିତି ଲୁଚେଇକିରି ଦେଇଛନ୍ତି ନାଇଁ କି? ଏଡ଼େ ବଡ଼ ପୁଡ଼ିଆ ଔଷଧଟେ ଖୁଆ ହେଲା, ଏଡ଼ିକି ଇଞ୍ଜେକ୍ସନ ଟିକେ ଦିଆହେଲା, ସେ ଏକାଥରେ ରକ୍ତରେ ମିଶିଗଲା, ଏତିକି ଟିକେ ଔଷଧ। ସେଇଭଳିଆ ଉପାସନା କାଣ୍ଡ, ହଁ, ବିରିଞ୍ଚ ଗୀତା। ତଥାପି ପ୍ରଭୁ ଆପଣ ଯଦି କହିବେ ହଇରେ ବିରିଞ୍ଚ ବ୍ରହ୍ମା ଖାଲି ସୂଚନା ଦେଇଥିଲେ ନା, ଆଉ ମୁନି ଋଷିମାନେ ଗାଇଛନ୍ତି ନା, ଆଉ ମୋର ଲୀଳା କଥା ଆଉ ରାମାୟଣ ମହାଭାରତରେ ଆଉ ବ୍ରହ୍ମା କୋଉଠି ଗାଇଛନ୍ତି? ହଉ, ଯଦି ଆପଣ କାଟୁଛନ୍ତି ପ୍ରଭୁ ଗୁଡାକ ବିରିଞ୍ଚ ଗୀତା ନୁହେଁ, ତାହେଲେ ମୁଁ ଆଉ ଗୋଟେ କଥା କହୁଛି। କଣ ବିରିଞ୍ଚ ବ୍ରହ୍ମା ଗାଇଛନ୍ତି? ସମୟ ତ ଆଜି ହେଇଗଲା, ଯଦି ଏ କଥାଟି ଆରମ୍ଭ କରି ବସିବା ତାହେଲେ ତ ଆଉ ଆମର ସାରିପାରିବାନି, 8 ବାଜିଯିବ। 8 ନ ବାଜିଲେ ମଧ୍ୟ 15-20 ମିନିଟ୍ ଲାଗିଯିବ। ଏଟାକୁ ରଖିଦେବା କାଲିକି। ବ୍ରହ୍ମା କଣ ଗାଇଛନ୍ତି, କୋଉଟା ଆମର ଆଚରଣୀୟ, ପ୍ରହ୍ଲାଦ କୋଉଟା ଆଚରଣ କରିବାକୁ ଚାହୁଁଛନ୍ତି? ଲୀଳା କଥା ସ୍ତବ ତ ମୋର କେତେ ପ୍ରକାର ଅଛି, ତୁ କୋଉଟା ଗାଇବୁ? ମୋର ପାଦମୂଳରେ ବସିଥିବା ହଂସମାନଙ୍କ ସହ ମିଶି ତୁ ମୋର ଲୀଳା କଥା ତବ ନୃସିଂହ, ମୋର କୋଉ ଲୀଳା କଥା ଗାଇବୁ ରେ ତୁ? ନା ପ୍ରଭୁ ବିରିଞ୍ଚ ଗୀତା, ବିରିଞ୍ଚ ଯୋଉଟା ଗାଇଛନ୍ତି କହିଛନ୍ତି, ଯୋଉ ପଥ ଦେଖେଇଛନ୍ତି ବ୍ରହ୍ମା, ସେଇଟା ଗାଇବୁ, ସେଇ ପଥରେ ମୁଁ ଗତି କରିବି, ସେଇ ଲୀଳା କଥା କହିବି। ବ୍ରହ୍ମା କଣ କହିଛନ୍ତି? ବ୍ରହ୍ମା ତ ସ୍ପଷ୍ଟ କରି କହିନାହାନ୍ତି। ବ୍ରହ୍ମା କୋଉଠି ସ୍ପଷ୍ଟ କରି କହିଛନ୍ତି ଓ କିପରି କହିଛନ୍ତି ଆସନ୍ତାକାଲି ଆଲୋଚନା କରିବା। ଡେରି ହେଇଗଲାଣି, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।